ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ନିଖୋଜ ଥିବା ବ୍ୟକ୍ତିଙ୍କର ଗଳିତ ମୃତଦେହ ସୁବର୍ଣ୍ଣରେଖା କେନାଲରୁ ଉଦ୍ଧାର, ହତ୍ୟା ସନ୍ଦେହ। ଝାରପୋଖରିଆ ଥାନା ଅନ୍ତର୍ଗତ ନୁହାମାଳିଆ ଗାଁର ନିଖୋଜ ହୋଇଥିବା ଜନୈକ ବ୍ୟକ୍ତିଙ୍କର ମୃତଦେହ ସୁବର୍ଣ୍ଣରେଖା କେନାଲରୁ ଉଦ୍ଧାର। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକମାନେ। ମୃତକ ଜଣକ ହେଲେ ଜାଲଦା ପଞ୍ଚାୟତ ନୁହାମାଳିଆ ଗ୍ରାମର କର୍ମୁ ବେହେରା। ଗତ 2 ଦିନ ପୂର୍ବରୁ ସେ ଘରୁ ନିଖୋଜ ଥିବା ବେଳେ ସକାଳ 9ଟା ସମୟରେ ସୁବର୍ଣ୍ଣରେଖା କେନାଲରେ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ମୃତଦେହ ପୋଲିସ ଉଦ୍ଧାର କରିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅସାମାଜିକ ଲୋକେ ତାଙ୍କୁ ହତ୍ୟା କରିଥିବା ନେଇ ମୃତକଙ୍କ ପରିବାର ଲୋକେ କହିଛନ୍ତି। ପରବର୍ତ୍ତୀ ଖବର, ପୋଖରୀରେ ବୁଡ଼ି କୁମ୍ଭୀରଦା ଗ୍ରାମର ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ସୁକୁଡ଼ି ବ୍ଲକ ଅର୍ଜୁନବିଲା ପଞ୍ଚାୟତ ଆଦିପୁର କୋଟା ନିକଟରେ କୁମ୍ଭୀରଦା ଗ୍ରାମର ପବିତ୍ର ପାତ୍ର ଗ୍ରାମର ପୋଖରୀକୁ ପଦ୍ମଫୁଲ ତୋଳିବାକୁ ଯାଇ ସେଥିରେ ଥିବା ପଦ୍ମନାଡ଼ରେ ଛନ୍ଦି ହୋଇ ସେ ପାଣିରୁ ଆଉ ବାହାରକୁ ବାହାରି ପାରିନଥିଲେ। ତେବେ ସକାଳେ 8 ଘଟିକା ସମୟରେ ଘଟଣାସ୍ଥଳରେ ରରୁଆଁ ଥାନା ଅଧିକାରୀ ସୁମନ୍ତ ସେଠୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହକୁ ପାଇଥିଲେ। ପରେ ପୋଲିସ ମୃତଦେହକୁ ଜବତ କରି କରଞ୍ଜିଆ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଶ୍ରୀରାମଚନ୍ଦ୍ରପୁର ଫୁଟବଲ ଖେଳରେ ଯୋଗ ଦେଲେ ଏନ୍ଏସି ଅଧ୍ୟକ୍ଷା। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଉଦଳା ବ୍ଲକର ଶ୍ରୀରାମଚନ୍ଦ୍ରପୁରର ଯୁବକମାନଙ୍କ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଅପରାହ୍ନ 4 ଘଟିକା ସମୟରେ ଯୋଗ ଦେଲେ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା। ତେବେ କାର୍ଯ୍ୟକ୍ରମରେ ଯୋଗଦାନ କରି ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ ଶ୍ରୀମତୀ ପଣ୍ଡା। ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ଖେଳ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଗସ୍ତରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ବ୍ୟାଘ୍ର ପ୍ରକଳ୍ପର ସଫାରି ଗାଡ଼ିରେ ବୁଲିଲେ, ଶିମିଳିପାଳର ରାତ୍ରିଯାପନ କଲେ। ସକାଳ 7 ଘଟିକା ସମୟରେ ବ୍ୟାଘ୍ର ପ୍ରକଳ୍ପ ସଫାରି ଗାଡ଼ିରେ ବୁଲିଲେ ସୁନୀଲ ବଂଶଲ। ଜଙ୍ଗଲ ଭିତରେ ବୁଲିବା ପରେ ପ୍ରାୟ 2 ଘଣ୍ଟା ରହି ଅଭୟାରଣ୍ୟର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା ସହିତ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେଠାରୁ ଫେରି ଗୁଡ଼ଗୁଡ଼ିଆଠାରେ ନବନିର୍ମିତ ଆଦିବାସୀ ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଶ୍ରୀ ବଂଶଲଙ୍କ ସହ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ଟିମ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତିଙ୍କ ନେତୃତ୍ୱରେ ବୁଧବାର ଅପରାହ୍ନ 3ଟାରେ ବୈଶିଙ୍ଗା ଥାନା ଅଧୀନ ହାତୀପୁତୁକା, ଭାଲିଆଡିହି ସମେତ ବେତନଟୀ ଥାନା ଅଧୀନ ଖଡ଼ିଶୋଳ ଜଙ୍ଗଲରେ ଚାଲିଥିବା ଚୋରାଦେଶୀ ମଦ କାରଖାନା ଉପରେ ପୃଥକ ଭାବରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲପୋଚ ଏବଂ ରନ୍ଧାମଦ ସମେତ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମଗୁଡ଼ିକୁ ଜବତ କରିବା ସହିତ ନଷ୍ଟ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ହାତୀପୁତୁକା, ଭାଲିଆଡିହି ଏବଂ ଖଡ଼ିଶୋଳ ଜଙ୍ଗଲରେ ଚାଲିଥିବା ଚୋରାଦେଶୀ ମଦ କାରଖାନା ଚାଲିଥିବାର ଖବର ପାଇ ଅବକାରୀ ବିଭାଗର ବେତନଟୀ, ଉଦଳା ଏବଂ ଖୁଣ୍ଟା ଟିମ୍ ସମେତ ମୋବାଇଲ ଟିମ୍ ନେତୃତ୍ୱରେ ମାଜିଷ୍ଟ୍ରେଟ୍, ସଶସ୍ତ୍ର ପୋଲିସ ଫୋର୍ସ ସହାୟତାରେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତିନି ଗୋଟି ସ୍ଥାନରୁ ସର୍ବମୋଟ 5800 କେଜି ମହୁଲପୋଚ, 190 ଲିଟର ରନ୍ଧା ମଦ ସମେତ ବିପୁଳ ପରିମାଣର ସରଞ୍ଜାମ ଜବତ କରି ନଷ୍ଟ କରାଯାଇଥିଲା। ଏଥିରେ ଅବକାରୀ ବିଭାଗର ମୋବାଇଲ ଟିମ୍ ସମେତ ବେତନଟୀ, ଖୁଣ୍ଟା ଏବଂ ଉଦଳା ଅବକାରୀ ଟିମ୍ ମଧ୍ୟ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ସଶସ୍ତ୍ର ପୋଲିସ ଫୋର୍ସ ଉପସ୍ଥିତ ରହିଥିବା ବେଳେ ମାଜିଷ୍ଟ୍ରେଟ୍ ଭାବରେ ଖୁଣ୍ଟା ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ପାଣି ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ତାଲାବନ୍ଦ ଘରୁ ବାରମ୍ବାର ଚୋରି, କଡ଼ାକଡ଼ି ପେଟ୍ରୋଲିଂ ପାଇଁ ଏସ୍ପିକୁ ଦାବି ଜଣାଇଲେ ସ୍ଥାନୀୟ ୱାର୍ଡ 19ର ବାସିନ୍ଦା। ବାରିପଦା ସହରରେ ଚୋରଙ୍କ ପ୍ରାଦୁର୍ଭାବ ଥମିବାର ନାଁ ଧରୁନାହିଁ। ପ୍ରତିଦିନ ଚୋରି ଛିନତାଇକୁ ନେଇ ଥାନାରେ ମାମଲା ରୁଜୁ ହେବାରେ ଲାଗିଥିବା ବେଳେ ଏହାକୁ ରୋକିବାରେ ପୋଲିସ ଏବଂ ପ୍ରଶାସନ ବିଫଳ ହୋଇଛନ୍ତି। ଯାହାକୁ ସ୍ଥାନୀୟ ୱାର୍ଡ 19ର ଅଞ୍ଚଳର ବାସିନ୍ଦାମାନେ ଚୋର ଗ୍ୟାଙ୍ଗକୁ ଧରିବା ସହ ସହରରେ କଡ଼ାକଡ଼ି ପୋଲିସ ପେଟ୍ରୋଲିଂକୁ ବ୍ୟବସ୍ଥା କରିବା ପାଇଁ ଏସ୍ପିଙ୍କୁ ଦାବି ଉପସ୍ଥାପନ କରାଯାଇଛି। ତେବେ ଚୋର ଗ୍ୟାଙ୍ଗକୁ ଧରିବା ସହ କଡ଼ାକଡ଼ି ପେଟ୍ରୋଲିଂ ବ୍ୟବସ୍ଥା ପାଇଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଗୁରୁବାର ଦିନ ପ୍ରାୟ 7 ଘଟିକା ସମୟରେ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ 24 ତାରିଖ ବୁଧବାର ବାଙ୍ଗିରିପୋଷି ଗସ୍ତକୁ ନେଇ ସଜେଇ ହେଉଛି ବାଙ୍ଗିରିପୋଷି ରେଳ ଷ୍ଟେସନ। ମହାମହିମ ରାଷ୍ଟ୍ରପତି ବାଙ୍ଗିରିପୋଷିଠାରେ ତିନୋଟି ନୂତନ ରେଳ ପ୍ରକଳ୍ପ ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଢ଼ାମରା ଚାକୁଳିଆ, ବାଦାମପାହାଡ଼ କେନ୍ଦୁଝର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରେଳ ବିଭାଗର ଅଧିକାରୀ ପହଞ୍ଚି ସ୍ଥିତି ପରଖି ସାରିଥିବା ବେଳେ ଦିବା 4 ଘଟିକା ସମୟ ସୁଦ୍ଧା ବାଙ୍ଗିରିପୋଷି ରେଳ ଷ୍ଟେସନ ପରିସର ସଜେଇ ହେଉଛି। ବିଭିନ୍ନ ସ୍ଥାନ ମରାମତି କାମ ସହିତ ନୂଆ ରଙ୍ଗରେ ରଙ୍ଗେଇ ହେଉଛି ରେଳ ଷ୍ଟେସନ। ପରବର୍ତ୍ତୀ ଖବର, ଶୁଳିଆପଦା ବ୍ଲକ ଧାତିକା ପଞ୍ଚାୟତର ବିଜେପିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସୂଚନା ଅନୁସାରେ, ମରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଶୁଳିଆପଦା ବ୍ଲକର ଧାତିକା ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଦିବା ପ୍ରାୟ 1 ସମୟରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ତୃଣମୂଳ ସ୍ତରରୁ ବିଜେପି ଦଳକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ମରଡ଼ାର ପୂର୍ବତନ ବିଧାୟକ ରାଜେଶ୍ୱର ଦାସ, ବିଜେଡ଼ିର ନାରୀ ନେତ୍ରୀ ପ୍ରୀତିନନ୍ଦା କାନୁନଗୋଙ୍କ ସମେତ ଅନେକ ବିଜେଡ଼ିର ବରିଷ୍ଠ ନେତା ଏବଂ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ଥାନାଧୀନ ମଧୁପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୋକାନ ଉପରେ ଆକ୍ରମଣ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ଅଭିଯୋଗରେ ମାମଲା ରୁଜୁ। ଏତଲାକାରୀ ମଧୁପୁର ଗ୍ରାମର ଗୁରୁଚରଣ ସିଂ ଏକ ଦୋକାନ ଘରକୁ 5 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଇ ବ୍ୟବସାୟ କରି ଆସୁଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ଜଗନ୍ନାଥ ସିଂଙ୍କ ପୁଅ ଭୋଳାନାଥ ସିଂ ଏକ ଗଇଁତି ସାହାଯ୍ୟରେ ଦୋକାନ ଘର ଉପରେ ଆକ୍ରମଣ କରି ଆଜବେଷ୍ଟର, ସୋଲାର ପ୍ଲେଟ୍ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭାଙ୍ଗି ରୁଜି ନଷ୍ଟ କରିଦେଇଥିଲେ। ଏନେଇ ଗୁରୁଚରଣଙ୍କ ଲିଖିତ ଏତଲା କ୍ରମେ ବଡ଼ସାହି ପୋଲିସ ବୁଧବାର ରାତିରେ 276 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଖୁରୁଣ୍ଟିଆ ଅଞ୍ଚଳରେ ନିଖୋଜ ଥିବା ବ୍ୟକ୍ତି ବାଇକ୍ ଦୁର୍ଘଟଣାରେ ଟୁକପଳିସିଆଠାରେ ମୃତ୍ୟୁ ହୋଇଥିବା ନେଇ ମରଡ଼ା ଥାନାରେ ଅଭିଯୋଗ। ମରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଟିଆ ଅଞ୍ଚଳର ପ୍ରବୀର ମହାକୁଡ଼ ନାମକ ଜଣେ ବ୍ୟକ୍ତି ଗତ 12 ତାରିଖରୁ ନିଖୋଜ ଥିବା ବେଳେ ଗତ 13 ତାରିଖରେ ଟୁକପଳିସିଆଠାରେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ମୃତକଙ୍କର ବଡ଼ ଭାଇ ଲାଲମୋହନ ମହାକୁଡ଼ ଏନେଇ ସୋମବାର ଦିନ 12ଟା 30 ସମୟରେ ମରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ 287/24ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏ ବାବଦରେ ମଙ୍ଗଳବାର ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କୁଳିଅଣା ପଞ୍ଚାୟତ ନୂତନ ନଳକୂପ ବସାଇବା କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଥିବା ଜଣାଯାଇଛି। କୁଳିଅଣା ପଞ୍ଚାୟତର ଚମ୍ପୁଆ, ସରପଙ୍ଖା, ପାଣିସିଆ ଗ୍ରାମରେ ନୂତନ ନଳକୂପ ବସାଇବା ନିମନ୍ତେ ବାର୍ଷିକ ଯୋଜନା ଅଟକଳ ମଞ୍ଜୁର ହୋଇଥିଲା। ସେଥିପାଇଁ 3,60,000 ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା। କିନ୍ତୁ ବାଲିମଣ୍ଡଳୀ ଗ୍ରାମରେ ନଳକୂପ ଖନନ ହେବା ଶୁଣି ଉପରୋକ୍ତ ତିନି ଗ୍ରାମର ସଭ୍ୟସଭ୍ୟା ଗ୍ରାମବାସୀ ପଞ୍ଚାୟତର ତାଲା ପକାଇ ପ୍ରତିବାଦ କରିଥିଲେ। ଖବର ପାଇ ବିଡ଼ିଓ ରଣଜିତ ନାୟକ, ଡବ୍ଲ୍ୟୁଇଓ ବାଙ୍କନାଥ ପ୍ରଧାନ ପଞ୍ଚାୟତରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କଲା ପରେ ଫାଟକରୁ ତାଲା ଖୋଲାଯାଇଥିଲା। ପିଇଓ ସତ୍ୟରଞ୍ଜନ ପାତ୍ର ଏନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 25 ତାରିଖ ପଞ୍ଚାୟତ ବୈଠକ ଡାକିବା ସହିତ ଏହି ତିନୋଟି ଗ୍ରାମରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ପରବର୍ତ୍ତୀ ଖବର, 15 ତାରିଖ ବିଳମ୍ବିତ ରାତିରେ ଉଦଳା ମହାବିଦ୍ୟାଳୟ ନିକଟସ୍ଥ ଭୈରବ ଶଙ୍କର ମନ୍ଦିର ହୁଣ୍ଡି ବାକ୍ସରୁ କେହି ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଏହି ହୁଣ୍ଡି ବାକ୍ସରେ 35ରୁ 40 ହଜାର ଟଙ୍କା ଥିବା ପୂଜକ ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ ଉଦଳା ଥାନାରେ ଏକ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି। ଉଦଳା ପୋଲିସ ପକ୍ଷରୁ ତନାଘନା ତଦନ୍ତ ଜାରି ରହିଛି। ଏଠାରେ ସୂଚନା ଥାଉ କି, 3 ଦିନ ତଳେ ଜଣେ ଶିକ୍ଷକଙ୍କ ଘରୁ କଳାକନା ବୁଲାଇଥିଲେ ଚୋର। ପୋଲିସ କାହାରିକୁ ଗିରଫ କରିପାରିନାହିଁ ଏପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବ୍ଲକ ଜଶପୁର 18 ଦେଉଳ ପାହାଡ଼ ପାଦଦେଶରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ପୂଜା ଅନୁଷ୍ଠିତ ହୋଇଛି। ଏଠାରେ ମା ସାହାଡ଼ା ସୁନ୍ଦରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସକାଳେ ଦେହୁରୀଙ୍କ ଦ୍ୱାରା ସାହାଡ଼ା ସୁନ୍ଦରୀଙ୍କ ପୂଜା କରାଯାଇଥିଲା। କରଞ୍ଜିଆ ଉପଖଣ୍ଡ ଅଞ୍ଚଳ ତଥା ନିକଟସ୍ଥ କେନ୍ଦୁଝର ଜିଲ୍ଲା, ଝାଡ଼ଖଣ୍ଡ ରାଜ୍ୟର ସାନ୍ତାଳୀ ଏବଂ ବାଥୁଡ଼ି ସମ୍ପ୍ରଦାୟର ଲୋକେ ଏହି ପୂଜା କରିବା ସହ ନିଜର ମନସ୍କାମନା ପୂରଣ କରିଥାନ୍ତି। ରାଜ୍ୟର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜର ମାନସିକ ପୂରଣ କରିବା ପରେ ଭୋଗ ଭାବରେ ମାଆଙ୍କ ନିକଟରେ ଛେଳି, ବତକ, ବଦା ଏବଂ କୁକୁଡ଼ା ଆଦି ପ୍ରଦାନ କରିଥାନ୍ତି। ସରକାରଙ୍କର କଡ଼ା ନିୟମ ପରେ ମଧ୍ୟ ସାହାଡ଼ାସୁନ୍ଦରୀ ପୀଠ ରକ୍ତରଞ୍ଜିତ ହୋଇଉଠିଥିଲା। ଏହି ଅବସରରେ ପାହାଡ଼ ତଳେ ମୀନା ବଜାର ମଧ୍ୟ ବସିଥିଲା। ଦୁଇଟି ରାଜ୍ୟରୁ ହଜାର ହଜାର ଜନସାଧାରଣ ଏଠାରେ ରୁଣ୍ଡ ହୋଇଥିଲେ। ତେବେ ଏହି ପୀଠରେ ଲକ୍ଷ୍ମୀ ପୂଜା ଦିନ ଏଥିରେ ପ୍ରାୟ 50,000 ଭକ୍ତଙ୍କ ସମାଗମ ହୋଇଛି ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କରଞ୍ଜିଆ ଥାନା ଅଞ୍ଚଳ ଶାନ୍ତି ଶୃଙ୍ଖଳା ସହ ପୂଜା କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିବା କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନୀରଜ କୁମାର ମଲ୍ଲିକ ସୂଚନା ପ୍ରଦାନ କରିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।